ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ ଆସି ପହଞ୍ଚିଛୁ। ଏଠାରେ ଆମେ ଜଣେ ଚାଷୀଙ୍କ ସହିତ ଭେଟିବୁ। ସିଏ ତାଙ୍କ ଜମିରେ ବନ୍ଧାକୋବି ଚାଷ କରିଛନ୍ତି ଏବଂ ସେ 25,000 ବନ୍ଧାକୋବି ତାଙ୍କ ବାଡ଼ିରେ ଲଗେଇଛନ୍ତି। ତାଙ୍କଠୁ ଆମେ ବନ୍ଧାକୋବି ଚାଷର ସମ୍ପୂର୍ଣ୍ଣ ବିବରଣୀ ଜାଣିବୁ, ତା ସହିତ ଜାଣିବୁ ଯେ ବନ୍ଧାକୋବି କେଉଁ କେଉଁ ଭେରାଇଟିର ଲଗେଇଲେ ଆପଣ ଭଲ ରୋଜଗାର କରିପାରିବେ ଏବଂ କେଉଁ କେଉଁ ଭେରାଇଟିର କୋବି ମାର୍କେଟରେ ଡିମାଣ୍ଡ ରହିଛି। ବନ୍ଧାକୋବି ଚାଷର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ।
ମୋ ନାମ ଅଜୟ କୁମାର କର, ଶଙ୍କପଟା ବାରିପଦା ଘର। ମୁଁ ଏଇ ବନ୍ଧାକୋବି ଚାଷ କରୁଛି। ଆଉ ବନ୍ଧାକୋବି ଚାଷ ମୁଁ ପ୍ରାୟ ଆମର ସାରା ବର୍ଷ ବନ୍ଧାକୋବି ଚାଷ କରାହୁଏ। ଏଇ ନାଗରୁ ଆରମ୍ଭ କରି ଆମେ ବନ୍ଧାକୋବି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବନ୍ଧାକୋବି ଲଗା ହେଉଛି। ଆମର ଖରାଦିନରେ ବିଭିନ୍ନ ଟାଇପ୍ର ଫେଜ୍ରେ, ବର୍ଷା ଦିନରେ ଲଗା ହେଉଛି, ଶୀତ ଦିନରେ ଲଗା ହେଉଛି, ପ୍ଲସ୍ ଖରା ଦିନରେ, ତିନିଟା ଫେଜ୍ରେ। ଏଇ ଯେ ଆମର ସେ ବର୍ଷା ଦିନିଆ କୋବି ପ୍ରାୟ ସରିଯାଇଛି। ଏଇନାକ ଆମର ରହିଛି ଆମର ଶୀତ ଦିନିଆ କୋବି। ଶୀତ ଦିନିଆ କୋବି ଆମେ ଲଗେଇଛୁ, ଏଇଟା ସେପ୍ଟେମ୍ବର ମାସର ପାଖାପାଖିରୁ ଷ୍ଟାର୍ଟିଂ କରିଛୁ। ଆମେ ବନ୍ଧାକୋବି ଫେଜ୍ ଫେଜ୍ ବି ଲଗେଇଛୁ। ବନ୍ଧାକୋବି ଟୋଟାଲ୍ ଆମେ 25,000 ବନ୍ଧାକୋବି ଲଗାଇଛି। ଆଉ ବନ୍ଧାକୋବି ଆମେ ଖର୍ଚ୍ଚ ଆସୁଛି ପାର୍ ଗଛରେ ଆମର 3ରୁ 4 ଟଙ୍କା ଖର୍ଚ୍ଚ ଆସୁଛି ବନ୍ଧାକୋବିରେ। ଏହି ହିସାବରେ ମୁଁ 25,000 ବନ୍ଧାକୋବି ଲଗାଇଛି। ଆଉ ବିଭିନ୍ନ ଟାଇପ୍ର ଭେରାଇଟି ଅଛି। ଏ କୋବି ଅଛି, ଆର କୋବିଟା ଅଛି, ମାନେ ଗୋଟେ ଅଛି ମୋଟା ପତ୍ର, ଗୋଟେ ଅଛି ପତଳା ପତ୍ର, ଏରକମ ହେଇକିରି ତିନିଟା ଫେଜର ବନ୍ଧାକୋବି ଅଛି। ବନ୍ଧାକୋବି ଚାଷ କରତେ ହେଲେ ଆମକୁ ପ୍ରଥମରେ ମାଟି ଚୟନ କରତେ ହେବ, କାରଣ ନିଗଡ଼ା ବନ୍ଧାକୋବି ହେଉଛି ନିଗଡ଼ା ଜାଗାର ଚାଷ, ମାନେ ପାଣି ବେଶୀ ଠିଆ ହେବନି, ସେଇ ସବୁ ଜାଗାରେ ବନ୍ଧାକୋବି ଚାଷ ହେବ। ପ୍ରଥମେ ତାକୁ ତଳି ଘର କରିତେ ହେବ, ତଳି ତାକୁ କରିତେ ହେବ, ତାପରେ ମଞ୍ଜିଟାକୁ ଆଣିକିରି ମଞ୍ଜି ଚୟନ କରତେ ହେବ। କେହି ଚାଷୀ ଭାଇ ଯଦି ବନ୍ଧାକୋବି ଚାଷ କରତେ ଯିବେ, ପ୍ରଥମେ ମାଟି ଚୟନ କରିବେ, ତାପରେ ମଞ୍ଜି ଚୟନ କରିବେ। ମଞ୍ଜି ଚୟନ କଲା ପରେ ତାକୁ ତଳି କରିବେ। ତଳି କରାର ପରେ ତାକୁ ମାଟି 4-5 ଥର ହଳ କରି ତାକୁ ଗୋବର ଖତ, ଆଗେ ଗୋବର ଖତ ଦେଇକି ତାକୁ 4 ଥର ହଳ କରିବେ। ହଳ କରାର ପାୱାର ଟିଲର ବା ଟ୍ରାକ୍ଟରରେ ହଳ କରିବେ। ତାପରେ 4 ଥର ହଳ କରାର ପରେ ତାକୁ ସିଆରି ସିଆରି କରିଦେବେ। ସିଆରି କରିକି ମନ୍ଦା କରିବେ। ମନ୍ଦାରେ ଖତ ମୁଠେ ମୁଠେ ଖତ ବା ଏଇ ଯେ ଭାର୍ମି କମ୍ପୋଷ୍ଟ ବାହାରିଛି, ମୁଠେ ମୁଠେ ଦେବେ, ଦେଇ ଲଗାଇଦେବେ। ପାର ଗଛରକୁ ଗଛ ରଖିବେ ଆମର ହାତେ, ଆଉ ଲାଇନ୍କୁ ଲାଇନ୍ ବି ହାତେ ରଖିବେ। ଏଇ ହିସାବରେ ଆମେ ଗୋଟେ ଏକର ଜାଗାରେ କମ୍ ସେ କମ୍ ଆମର 9ରୁ 10 ହଜାର କୋବି ଗଛ ବସୁଛି। ଏରକମ ହିସାବରେ କୋବି ଗଛ କଲେ, ଚାଷ କଲେ ଆମ ଗୋଟେ ଏକର ଜାଗା ଚାଷ କରତେ 20ରୁ 25 ହଜାର ଟଙ୍କା ଭିତରେ ଆସିଯିବ ଟୋଟାଲ୍ ଖର୍ଚ୍ଚ। ଆଉ ଆମେ ପାର କୋବି ଯଦି ବିଶେଷ କରି ଆମର ଶଙ୍କର କିସମ ଚାଷ କଲେ ପାର କୋବି ଆମର ଯେତେ ବିକ୍ରି ବି 5ଟା ଟଙ୍କା ବିକ୍ରି ବି ମାନେ କମ୍ ସେ କମ୍ 9 5 45,000 ଟଙ୍କା ଆମେ ବିକ୍ରି କରିପାରବା। ଆଉ ତା ଭିତରୁ ଆମେ 20ରୁ 25 ହଜାର କଲେ ତିନି, ଏଟା ହେଉଛି ଆମର 2 ମାସର ଚାଷ। 2 ମାସ ମାନେ 65, 45ରୁ 65 ଦିନ ଭିତରେ ଆମର ଏଟା ଟୋଟାଲି ଅମଳ ହେଇଯାଏ। ଏହି ହିସାବରେ ଆମର ହିସାବ କଲେ ଆମେ ଦେଖୁଛି ଯେ ବନ୍ଧାକୋବି ଗୋଟେ ଯଦି 5 ଟଙ୍କା ବିକ୍ରି ହୁଏ, ତାହେଲେ ଆମ 9,000 ଗଛରେ 9 5 45,000 ଟଙ୍କା ଆମେ ଆସିବ। 45,000ରୁ 20,000 ଟଙ୍କା ଚାଷ ଖର୍ଚ୍ଚ ବାଦ ଦେଇଦେଲେ ଆଉ ଆମର 25,000 ଟଙ୍କା ଆମର ଏଇ ବନ୍ଧାକୋବିରୁ ଆସିବ। ଆଉ କେହି ଚାଷୀ ଭାଇ ଯଦି ବନ୍ଧାକୋବି ଚାଷ କରତେ ଖୋଜନ୍, ସେ ପ୍ରଥମେ ତାଙ୍କରକୁ ଇନଭେଷ୍ଟ କରତେ ହେବ। ଗୋଟେ ଏକର ଜାଗା ଚାଷ କରତେ ହେଲେ ତାଙ୍କରକୁ ଇନଭେଷ୍ଟ କରତେ ହେବ 20,000 ଟଙ୍କା ପ୍ରଥମ, କାରଣ ବନ୍ଧାକୋବି ହେଉଛି ପ୍ରଥମରେ ହିଁ ସବୁ ଦେଇଦେବା, ସାର ଖତ ତାର ପ୍ରଥମେ ହିଁ ଖର୍ଚ୍ଚ। ସେକେଣ୍ଡ ଖର୍ଚ୍ଚ ଖାଲି ଔଷଧପତ୍ର ରଖତେ ହେବ। ଆଉ 20,000 ଟଙ୍କା ଖର୍ଚ୍ଚ କଲେ ସେ ଆରାମରେ 2 ମାସ ଭିତରେ ସେ ପାଇଯିବେ 20,000 ଟଙ୍କା, ଆରାମରେ ପାଇବେ ଲାଭଟା, 20,000 ଟଙ୍କା ପାଇବେ। ଆମର ଏଇ ବନ୍ଧାକୋବିରେ ରୋଗ ପୋକ ଅଛି। ୟାର ଦୁଇଟା ହେଉଛି ପତ୍ରଖିଆ ରୋଗ, ଆଉ ଗୋଟେ ହେଉଛି ମୂଳ ସଢ଼ା ରୋଗ। ପତ୍ରଖିଆ ରୋଗ ପାଇଁ ଆପଣ ବିଭିନ୍ନ ଟାଇପ୍ର ମେଡ଼ିସିନ ବାହାରିଛି। ସେ ଭିତରେ ହେଉଛି ଆମର ଗୋଟେ ଉସ୍ତାଦ ବୋଲି ବାହାରିଛି, ସେଟା ବାହାରିଛି। ତାପରେ ସେଭିଙ୍ଗସ୍ ବାହାରିଛି, କାର୍ଲିକ୍ ବାହାରିଛି। ଆଉ ମୂଳ ସଢ଼ା ଭିତରେ ଆସିଯାଉଛି ଆପଣଙ୍କର ଯେଟା ମୂଳ ସଢ଼ା ହେଇଯିବ, ସରୁ ହେଇଯିବ, ପଚିଯିବ, ସେଟା ଭିତରେ ଆପଣ ମେଙ୍କଜେବ୍ ଦେଇପାରିବେ ବା ଡେପିନୋକୋନାଜୋଲ ବୋଲିକିରି ଗୋଟେ ଅଛି ଔଷଧ, ସେଟା ଦେଇପାରିବେ। ବିଭିନ୍ନ ଟାଇପ୍ର ଫାଙ୍ଗିସାଇଡ଼୍ ଗୋଟେ ଦେଲେ ସେଟା ଭଲ ହେଇଯିବ। ଏଇଟା 15 ଦିନ ଥରକୁ ସ୍ପ୍ରେ କରିଦେଲେ ସେଟା ଆଉ ରୋଗ ପୋକ ରହିବନି। ବନ୍ଧାକୋବି ଚାଷ କରତେ ନା ଚାଷୀ ଭାଇକୁ ମନେ କରିଦେବ ତିନିଟା ଫେଜ୍ କରିଦେବେ। ତିନିଟା ଫେଜ୍ କଲେ ଆମର କିସ ହେଉଛି ଯେ ପ୍ରଥମ ହେଉଛି ସହଳ କିସମ। ସହଳ କିସମ କୋବିଟା ଆମର ଲଗାଯିବ ସେପ୍ଟେମ୍ବର ମାସରେ ଲଗାଯିବ, ମାନେ ଭୁଦ ମାସ, ଯେଟା ଆମର ଓଡ଼ିଆ ମାସ ଭୁଦ ମାସ, ସେଇ ହିସାବରେ ଭୁଦ ମାସେ ଯଦି ସହଳ କିସମ ଲଗେଇଲେ ନେକ୍ସଟ ଟାଇମ୍ ତାପରେ ମଧ୍ୟମ କିସମ। ମଧ୍ୟମ କିସମଟା ହେଉଛି ଆପଣ ଲଗେଇବେ ଠିକ୍ ଆମର ଅଶ୍ୱିନ ମାସର ଲାଷ୍ଟ ଆଡ଼େ ଲଗେଇବେ, ଆଉ ବିଳମ୍ବ କିସମଟା ଲଗେଇବେ ଠିକ୍ ପୁଷ ମାସ ଆଡ଼େ। ଏଇ ତିନିଟା ଫେଜ୍ରେ କୋବି ରଖିଲେ ମାନେ ଆରାମରେ ଚାଷ ଜଣେ କରିପାରିବେ, ଚାଷୀ ଭାଇ ଜଣେ ଚାଷ କରିପାରିବେ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ବନ୍ଧାକୋବି ଚାଷ ବିଷୟରେ କିଛି ଜିନିଷ ଶିଖିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି।
ପୁଣି ଦେଖାହବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ, ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।